ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନରେ ବିକାଶ କରିଥିବା ନାରାବାଜି ଲଗାଇ ରଖିଥିବା ବେଳେ ବିକାଶ କମ୍ ଓ ଆତ୍ମସାତ ଅଧିକ ହେଉଥିବା ଲୋକେ କହୁଥିବା ଶୁଣାଯାଉଛି। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ପଞ୍ଚାୟତର କଥା। ଏ ପଞ୍ଚାୟତର ଝିଙ୍କିରି ଗ୍ରାମରେ ଏଫ୍ଡିଆର୍ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଛି। ଯୋଜନା ହେଲା, ୟାସ୍ ପ୍ରକଳ୍ପ ହେଲା। ମରାମତି ଓ ପୁନଃ ନିର୍ମାଣ ବାରିକ ସାହିରୁ ବେହେରା ସାହି ପର୍ଯ୍ୟନ୍ତ। ବ୍ୟୟ ଅଟକଳ ରାଶି 3,50,000 ଟଙ୍କା। କିନ୍ତୁ ଠିକାଦାର ଉପରେ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ବିଞ୍ଝାରପୁର ସମ୍ପୂର୍ଣ୍ଣ ଦାୟିତ୍ୱ ଛାଡ଼ି ଦେଇଥିବାରୁ ସେ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରି ବ୍ୟାପକ ଅନିୟମିତତା କରିଛନ୍ତି। ମାତ୍ର 200 ମିଟରରୁ କମ୍ ରାସ୍ତାକୁ କମ୍ ଚଉଡ଼ା ଓ କମ୍ ଉଚ୍ଚତା କରିଛନ୍ତି। ଢଳେଇ ରାସ୍ତାର ନିର୍ମାଣରେ ନିମ୍ନମାନର ବାଲି ସିମେଣ୍ଟ ବ୍ୟବହାର କରିଛନ୍ତି। ଗୋଡ଼ି ବାହାରକୁ ଦେଖାଯାଉଛି। ରାସ୍ତାଟି ଅସମତୁଲ ହୋଇଛି। ଠିକ୍ ଭାବରେ ନିର୍ମାଣ କାର୍ଯ୍ୟ ହୋଇନଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ଅନିୟମିତତା ପାଇଁ ଗ୍ରାମବାସୀମାନେ କନିଷ୍ଠ ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ସବୁଠାରୁ ରହସ୍ୟଜନକ କଥା ହେଉଛି, ସେହି ରାସ୍ତା ଉପରେ ଦୁଇ ଦୁଇ ଥର ଏଫ୍ଡିଆର୍ ଯୋଜନାର ଅର୍ଥ ବିନିଯୋଗ ହୋଇଛି। ସରକାରଙ୍କ ଯୋଜନା ଏଠି ଅସଫଳ ହୋଇଛି। ତେବେ ତୁରନ୍ତ ବିଭାଗୀୟ ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।